Hi guys, welcome to a new vlog. ପୁରା ସକାଳୁ ଭୋରୁ ଆଉ ଭୁବନେଶ୍ୱର ରୋଡ଼ ଏତେ ଶାନ୍ତ, ବାସ୍ ଗୋଟେ ଗୋଟେ ଗାଡ଼ି ହିଁ ଯାଉଛି। ଦେଖନ୍ତୁ ଆପଣ, ରୋଡ଼ଟା ପୁରା ସୁନସାନ। ଏଇ ଗହଳି ଚହଳି ଏଇ ରୋଡ଼ରେ କେବେ ମୁଁ ସୁନସାନ ଆଜି ଦେଖିଲି। ଆଉ କଥା ହେଲା କ'ଣ, ମୁଁ ଭୋର ଉଠି ଯାଉଛି। ରାମନବମୀ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ରାମ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଶ୍ରୀରାମ ଜୟ ଶ୍ରୀରାମ, ଜୟ ହନୁମାନ। ତ ମୁଁ ଗାଁକୁ ଯାଉଛି, ଗୋଟେ ଦିନ ଛୁଟି ମିଳିଛି ଆଉ ୱିକେଣ୍ଡ ବି ଅଛି, ବାସ୍ ଗୋଟେ ଦିନ ଅନ୍ତରରେ। ତ ଗାଁକୁ ଯାଉଛି, କାହାକୁ କିଛି କହିନି, ଭୋରୁ ଭୋରୁ ଉଠିକି ଯାଉଛି। ଏବେ ବସ୍ ଷ୍ଟପ୍କୁ ଯିବି ଆଉ ଗାଁ ବସ୍ ନେଇକି ଘରକୁ ଯିବି। ଲେଟ୍ସ ଦେଖନ୍ତୁ ଏ ରୋଡ଼ କେତେ ଶାନ୍ତ। ଏଇଟା ଆଶା କରିବା ହିଁ ମାନେ ଅଲଗା ପ୍ରକାର ଲେବୁଲ୍, କାରଣ ଏଇ ରୋଡ଼ରେ ଏତେ ଟ୍ରାଫିକ୍, ସିଆର୍ପିରେ ନା ତ ସିଆର୍ପିରେ ଏତେ ଟ୍ରାଫିକ୍। ଆଉ ମୁଁ ଏକା ଚାଲି ଚାଲି ଯାଉଛି, ପୁରା ରୋଡ଼ ଖାଲି ସୁନସାନ। ଗାଁ ମୁଖରେ ଯାଉଛି, ଦେଖନ୍ତୁ ସମସ୍ତଙ୍କ ଘର ଆଗରେ ପତାକା, ପୁରା ଯାତ୍ରା ଟାଇମ୍। ମୋ ସାହିରେ, ମାନେ ଗାଁ ତ ଦୂର କଥା, ମୋ ସାହିରେ ହିଁ ଯାତ୍ରା ପୁରା ମନ୍ଦିରରେ। ତ ଦେଖିକି ଖୁସି ଲାଗୁଛି ଭାରି ଜୋରସେ। ଘରକୁ ଯିବା ପାଇଁ ଆଉ ବାସ୍ 200 ମିଟର ଖଣ୍ଡେ ବାକି ଅଛି, ତ ଚାଲିକି ମୁଁ ଏବେ ଯାଉଛି। ନ କହି ଘରକୁ ଆସିଛି। କ'ଣ ହାତ ହଲଉଛି? ଆସୁନୁ, ଆସେ। କ'ଣ ଲୁଚି ପଡୁଛୁ ମ? ତ ଯେମିତିକି କହିଥିଲି, ଯେଉଁ ଶ୍ରୀ ରାମନବମୀ ପାଇଁ ମୁଁ ଗାଁକୁ ଆସିଛି, ତ ପୁରା ସଜାସଜି ଅଲରେଡ଼ି ମାନେ ଷ୍ଟେଜ୍ ରେଡ଼ି କରିଦେଲେଣି। ରାତିରେ ହିଁ ଆସିକି ଆପଣ ମାନେ ଦେଖିବେ ମୋ ସହିତ ପୁରା ମିଶିକି। ଆଉ ଆମ ସାହିରେ ପୁରା ଇଏ କ'ଣ, ଆଗରୁ ଯେମିତିକି ବାହାଘର ହେଲେ ସବୁ ସଜାସଜି କରନ୍ତି, ସେମିତି ପୁରା ସଜାସଜି କରୁଛନ୍ତି। ଛତୁ, ମୋତେ ଗୋଟେ କୁରକୁରି।
ସୋ ଏବେ ପୁରା ମିଡ୍ ନାଇଟ୍ ତ ଷ୍ଟାର୍ଟ ହେଇଗଲା। ଆସନ୍ତୁ ଦେଖିବେ ମୋ ସହିତ ମିଶିକି ରାମଲୀଳା।
ସେ ପାର୍ଶ୍ୱକୁ ମୁହଁ ବୁଲାଇ ବସିଲାଣି।
ଓ ନାବିକ, ଆମ୍ଭ କଥାର ଉତ୍ତର ଦେଲନି ଯେ, କଣ ବଧିର ହେଇଗଲଣି?
ନାଇଁ ମହାପ୍ରଭୁ, ବଧିର ହେବି କାହିଁକି?
ତେବେ ନୌକା କୂଳକୁ ଆଣ।
ନେଇ ଯାଉଛି ମହାପ୍ରଭୁ।
କଣ ହୋଇଛି ନାବିକ, ତୁମର ଏ ବିରସ ମୁହଁ କାହିଁକି?
ବିରସ ମୁହଁ ନ ହବ କାହିଁକି କହିଲେ? ଜଗତେ ପଡୁଛି ରୁଇ, ଜଗତେ ପଡୁଛି ରୁଇ, ରାମ ପାଦ ଧୂଳି କଣିକାଏ ପଡ଼ି, ରାମ ପାଦ ଧୂଳି କଣିକାଏ ପଡ଼ି, ପାଷାଣ ହୋଇଲା ନାରୀ। କୋଉ କାଳର ଦଦରା କାଠ ନୌକା ଖଣ୍ଡକ ଚାହୁଁ ଚାହୁଁ ସୁନା ପାଲଟି ଗଲା।
ହଁ ନାବିକ, ନୌକା ବର୍ତ୍ତମାନ ସୁନା ପାଲଟି ଯାଇଛି। ଏ ନୌକା ତୁମର ଆଉ ଏ ସୁନା ବି ତୁମର। ଚାଲନ୍ତୁ ଗୁରୁ।
ମିଥିଳା କଥା।
ଓହୋ, ଲିଟୁ ସାର୍ ବେଲୁନ ସୁନୁ ସୁନୁ ସୁନୁ। ଗୁଣିଆ। ମାନେ ଆମର କେତେ ବଟିକା
ବାଘ ପରି ବିଚାରିଲେ ସଭାତର କଲେ।
ସବୁବେଳେ ଆମକୁ ଟାର୍ଗେଟ କରିବା। ଆମେ ଯୋଉ 6-7 କ୍ଲାସ୍ ଟ୍ୟୁସନ୍ ହଉଥିଲୁ ସାରଙ୍କ ପାଖକୁ, ସାରଙ୍କ ପାଖକୁ ସେ ଆସେ ଚାକୁଳିଆ।
ପ୍ରବେଶ ହୁଅନ୍ତେ କେଶରୀ ଯେ ବାମ କରରେ ରହିଥିଲେ ରାଜମାନେ। ରହିଲା ରହିଲା ଶିବ ସରାସ ଚାହାନ୍ତି ଛନେ ଯେ ଗୁଣ ଦେବାକୁ ରାମ। ଚାମଦାର ଆଲଟ କରି।
ଘରୁ ବିଦାୟ। ବାପା ଏବେ ମୋତେ ନେଇକି ଯାଉଛନ୍ତି ବସ୍ ଷ୍ଟପ୍ରେ ଛାଡ଼ିବା ପାଇଁ। ତ ବାଏ ବାଏ ମୁଁ।
ସୋ ଗାଇସ୍, ମୁଁ ଗାଁ ଛାଡ଼ି ଯାଉଛି। ଦେଖନ୍ତୁ, ମୋ ବେଷ୍ଟି ମୋତେ ମିଟ୍ କରିବ ବୋଲି ବସ୍ ଷ୍ଟପ୍କୁ ଆସୁଛି କେମିତି ଚାଲି ଚାଲି। ଏଇ ରୋଡ଼ରେ ଯେଉଁ ଦେଖାଯାଉଛି ପିମ୍ପୁଡ଼ି ଭଳି ଜୀବଟି ହେଉଛି ମୋ ବେଷ୍ଟି, ଆଉ ସେ ଧରିକି ଆସୁଛି ପାୟଲକୁ। ଦେଖନ୍ତୁ, ଚାଲି ଚାଲି କେମିତି ଆସୁଛି। ହରିଣୀ ହରିଣୀ ଚାଲି ପକେଇକି ଆସୁଛି। ପାୟଲ କାଣ୍ଡେଇକୁ ଧରିକି ଆସୁଛି। କାଣ୍ଡେଇ କ'ଣ କ'ଣ କହି କହି ଆସୁଛି ସବୁ। ଖାଇ ଖାଇ କ'ଣ କରିଛି ଦାନ୍ତ ଗୁଡ଼ାକୁ।
ଲିପଷ୍ଟିକ୍ ଲଗେଇ ଯାଇଛି।
ଲିପଷ୍ଟିକ୍ ପୁରା ସବୁ, ଲିପଷ୍ଟିକ୍ ପୁରା ଛାଡ଼ିଗଲାଣି ସବୁ। ଏହେ, ଛାଡ଼ିଗଲାଣି ସତରେ।
ତୋ ଭିଡ଼ିଓ କରୁଛୁ, ବାହାରୁ ତୋ ଭିଡ଼ିଓ।
ଟିକେ ହାଇ କରିଦଉ, ଟିକେ ହାଇ କରିଦଉ ଏଇଠି।
ଏଇଠି ହାଇ କର।
ମୋବାଇଲରେ ବାହାରିବୁ।
ହାଇ କରିଦେ।
ମୋବାଇଲରେ ବାହାରିବୁ।
ଶୀଘ୍ର ହାଇ କର।
ତୋ ଲିପଷ୍ଟିକ୍ ଗୁଡ଼ା କି ଲଗେଇ ଦେଇଛି? ଲାଜ ଲାଗୁଛି ମତେ। ଭିଡ଼ିଓ କଲେ କରିବୁ କହୁଥିଲୁ ଏନୁ। ସତରେ ଦେଖିଲୁ, କହିଲୁ କିଏ?
ତୋ ଲିପଷ୍ଟିକ୍ରୁ ମୋତେ ଟିକେ ଦଉନୁ। ସାନୁର ଏଇଟା ସାନୁ ଲିପଷ୍ଟିକ୍। ତୁ ଯୋଉ ଲିପଷ୍ଟିକ୍ ଲଗେଇଛୁ ବାଗ ଏ କାଣ୍ଡେଇ।
ମୁଁ ପୋଛିଛି।
କାଣ୍ଡେଇ।
ଏଟା ବୁଝିବି ପୁଣି ସେ ଭଇକି ଷ୍ଟାଟସ୍।
ତ ଏତିକି ଥିଲା ମୋ ଗାଁରେ କହିବା। ତ ଏବେ ଗାଁକୁ ପୁଣି ବିଦାୟ ଦେଇ ସହର ଅଭିମୁଖେ ଯାତ୍ରା।